ପବିତ୍ର ଘୋଷଯାତ୍ରା ଅବସରରେ ଓଡ଼ିଶାର ଅସଂଖ୍ୟ ଅଗଣିତ ଜନସାଧାରଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭକାମନା। ସେ ଆଜି ଦୀର୍ଘ ଏକ ବର୍ଷର ସମୟ ଅତିକ୍ରାନ୍ତ ପରେ ନିଜ ଜନ୍ମବେଦୀକୁ ଯାଇଛନ୍ତି ଏବଂ ମାଉସୀ ମା ହାତରୁ ପୋଡ଼ପିଠା ଖାଇବାର ଯେଉଁ ଅଦମ୍ୟ ଲାଳସା ତାଙ୍କ ମନରେ ଥିଲା, ତାହା ଆଜି ଚରିତାର୍ଥ ହେବାକୁ ଯାଉଛି। ବହୁତ ଆନନ୍ଦର କଥା, ବହୁତ ଉତ୍ସାହର କଥା। ତେବେ ଚାଲନ୍ତୁ, ସେହି ଆସରରେ ଆଜି ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ କବିତାଟି ଆରମ୍ଭ କରିବା। କବିତାର ଶୀର୍ଷକ ଅଛି ରଥକୁ ଆସିବ ସଜନୀ। ମୁଁ ମିଶ୍ର ହୃଷିକେଶ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି ମୋର ସ୍ୱରଚିତ ଏକ ଛୋଟିଆ କବିତାଟିଏ। ଭାବୁଛି ଆପଣମାନଙ୍କ ମନକୁ ତାହା ନିଶ୍ଚୟ ଛୁଇଁବ। ତେବେ ଚାଲନ୍ତୁ ଆରମ୍ଭ କରିବା, ଆଉ ବିଳମ୍ବ କରିବାନି। ରଥକୁ ଆସିବ ସଜନୀ। ରଥକୁ ଆସିବ ସଜନୀ, ରଥ ଭିଡ଼ିବା ପାଇଁ ଶ୍ରୀମନ୍ଦିର ଛାଡ଼ି ଦାଣ୍ଡକୁ ଜଗା ଆସୁଛି ଧାଇଁ। ବଡ଼ ଦାଣ୍ଡେ ଦେଖ ଚହଳ ଏବେ ଗଲାଣି ପଡ଼ି, ପଣ୍ଡା ପଡ଼ିହାରି ଆଣିବେ ତାକୁ ଛେଚି କଚାଡ଼ି। ଭକତର ଦୁଃଖ ନ ସହି ଆଜି ସେଚକା ଆଖି, ଆସିବ ଦାଣ୍ଡକୁ ଓହ୍ଲାଇ ଚାଲ ଦେଖିବା ସଖୀ। ପତିତ ପାବନ ନାମକୁ ତାର ସାର୍ଥକ କରି, ପାପୀ ଉଦ୍ଧାରଣେ ତା ସମ କେହି ନୁହନ୍ତି ସରି। ଭକତ ଭାବରେ ବନ୍ଧା ସେ ନାଥ ଜଗତନାଥ, ଭକତି ବଳରେ କିଣିଛି ତାକୁ ଏକା ଭକତ। ନିଶ୍ଚୟ ଆସିବ ସଜନୀ ଯଦି ଭାଗ୍ୟରେ ଥିବ, ରଥେ ଥରେ ଦେଖି ଜଗାକୁ ତୁମେ କୃପା ଲୋଭିବ। ଲୋଭ ମୋହ ମାୟା ବିହରି ଆସ ସହଳ କରି, ଏ ଭବ ସାଗରୁ ତରିବ ରଥେ ଦେଖି ଶ୍ରୀହରି, ରଥେ ଦେଖି ଶ୍ରୀହରି। ଧନ୍ୟବାଦ ଦର୍ଶକ ବନ୍ଧୁ, ନମସ୍କାର।